ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯେତେ ସେମାନଙ୍କ ପାଖରେ ଥିଲେ କ'ଣ ହେଲା ବାବା, ତୁ ଥିଲେ।
ଅପା ପ୍ଲିଜ୍, ମୁଁ ଏବେ ଯାଇପାରିବିନି, ମୁଁ ଏବେ ବହୁତ ବିଜି ଅଛି। ହଁ, ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି।
ମନା କରିଥିଲି ନା? ତାହେଲେ ତମେ କ'ଣ ପାଇଁ ତାଙ୍କ ସାଙ୍ଗରେ କଥା ହଉଛ?
ଅମୃତା, ସିଏ
ଜାଣିଛି ମୁଁ, ସେ ଆସିବେନି।
ମାରେ, ତୁ ବୁଝୁନୁ କ'ଣ ପାଇଁ?
କ'ଣ ବୁଝେଇବ ତମେ ମତେ ଅପା ମା? ମୁଁ ଆଉ ଛୋଟ ପିଲା ହେଇକି ନାହିଁ, ସବୁ ବୁଝିଛି।
ଅମୃତା, ସିଏ ସେ ଦୂରକୁ ଚାଲି ଯାଇଛି, ଆଉ ଆସିବା ପାଇଁ ଟାଇମ୍ ତ ଲାଗିବ ନା।
ଦୂରକୁ? ହୁଁ, ଦୂରତା ତ ବହୁତ ବଢ଼ିଯାଇଛି ଆମ ପାଖରୁ ତାଙ୍କର ଆଉ ତାଙ୍କ ପାଖରୁ ଆମର ବି।
ଅମୃତା, ତୁ
ଦେଖିବ, ସେ ଆସିବେନି, ଡକ୍ଟରଙ୍କୁ ପଠେଇଦେବେ।
ଅମୃତା।
ହ୍ୟାଲୋ ଡକ୍ଟର, ପ୍ଲିଜ୍ ଆପଣ ଶୀଘ୍ର ଟିକେ ମୋ ଘରେ ପହଞ୍ଚନ୍ତୁ। ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି ମୋ ଝିଅକୁ ଜ୍ୱର ହେଇଛି ଆଉ ମୁଁ ଏବେ ଅଫିସରେ ଅଛି। ପ୍ଲିଜ୍ ସାର୍, କାଇଣ୍ଡଲି ଟିକେ ଶୀଘ୍ର ପହଞ୍ଚିଯାଆନ୍ତୁ। Okay sir, okay, thank you sir, thank you.
Sir, ହଠାତ୍ ସାନ ଝିଅର ଦେହ ଖରାପ କେମିତି ହେଲା?
ସେଇଟା ମୁଁ କେମିତି ଜାଣିବି?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଘରକୁ ଯାଉଛି, ମୁଁ ସବୁ ସମ୍ଭାଳି ନେବି।
ନା, ତମେ ବାହାରକୁ ଯାଇ ସେ ଝିଅ କଥା ବୁଝ।
ସାର୍, ଆପଣ ସେ ଝିଅ ପାଇଁ ଏତେ ଟେନସନ୍ କ'ଣ ପାଇଁ ହେଉଛନ୍ତି? ସେ ଝିଅର କିଛି ବି ହେଇନି, ଏଇଟା ଗୋଟେ ମାଇନର କେସ୍, ସିଏ ଠିକ୍ ଅଛି। ବରଂ ଆପଣଙ୍କ ଝିଅ।
ମୋ ଝିଅର ବି ସେମିତି କିଛି ହେଇନି, ଏକଦମ ମାମୁଲି। ଆଉ ଛୋଟ ପିଲାମାନେ ଏମିତି ଥଣ୍ଡା ଜ୍ୱର କାଶରେ ସଫର ହୁଅନ୍ତି, ଏଠି ତ କିଛି ବଡ଼ ମ୍ୟାଟର ନୁହେଁ, ସେଥିପାଇଁ ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ବରଂ ମୋ ପାଇଁ ଏବେ ଏ ଝିଅ ମ୍ୟାଟରଟା ବେଶୀ ଇମ୍ପୋର୍ଟାଣ୍ଟ। ତାଙ୍କର ଏ ଅବସ୍ଥା ପାଇଁ ଦାୟୀ ହେଉଛି କେବଳ ମୁଁ। ହଉ, ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ପୁରାପୁରି ଫସିଯିବି। ଯାଅ, ତାଙ୍କର କେୟାର ନିଅ।
ଠିକ୍ ଅଛି ସାର୍, ମୁଁ ଦେଖୁଛି।
ରୁହ, ଏ ଜୁସ୍କୁ ନେଇକି ଯାଅ। ଆଉ ମନେ ରଖ, ଏମିତି ଭୁଲ ଭବିଷ୍ୟତରେ ଯେମିତି ନ ହୁଏ।
ଅର୍ପିତା ତତେ ବହୁତ ଖୋଜୁଛି, ତାକୁ ଜୋରେ ଜ୍ୱର ବାବା, ତତେ ଟିକେ ଘରକୁ ଆସିବାକୁ ପଡ଼ିବ। ବାବା, ଯଦି ତାଙ୍କ ପାଖରେ ତାଙ୍କ ମା ଥାନ୍ତା ତାହେଲେ ମୁଁ ତତେ କାହିଁକି ବାରମ୍ବାର ଡିଷ୍ଟର୍ବ କରିଥାନ୍ତି କହିଲୁ? ବାବାରେ, ସିଏ ତତେ ଖୋଜୁଛି, ସିଏ ତତେ କିଛି କହିବାକୁ ଚାହୁଁଛି, ତୁ ଟିକେ ଶୀଘ୍ର ଘରକୁ ଆ ନା।
ଦୀପାଲି, ଯଦି ଅଞ୍ଜଳି ସେଠିକି ଜଜ୍ ହେଇଯାଇଛନ୍ତି ତାହେଲେ ପ୍ଲିଜ୍ ତାଙ୍କୁ କହି ଅଡ଼ିସନ୍ ପାଇଁ ମୋ ନାଁ ରେଜିଷ୍ଟ୍ରେସନ କରେଇଦିଅ ନା।
ହଁ, ଅଞ୍ଜଳିକୁ ତମେ ଟିକେ କହିଦେଲେ ହେଇଯିବ।
Thank ଗଡ୍, କେମିତି ବି ହଉ ସେ ଦି ଜଣଙ୍କୁ ମୁଁ ଘରୁ ବାହାର କରିପାରିଲି, ନହେଲେ ତ ଆଜି ମୁଁ ଫସି ଯାଇଥାନ୍ତି। ସେମାନଙ୍କର ଯଦି ବାବାଙ୍କ ସାଙ୍ଗରେ ଆଜି ଦେଖା ହେଇଯାଇଥାନ୍ତା ଆଉ ସେମାନେ ବାବାଙ୍କୁ ଅଞ୍ଜଳି କଥା କହିଦେଇଥାନ୍ତେ, ତାହେଲେ ତ ମୁଁ ମରିଯାଇଥାନ୍ତି। ତାଙ୍କ କଥାରୁ ଯାହା ଜଣାପଡ଼ୁଛି, ଅଞ୍ଜଳି ସେ ଇଭେଣ୍ଟ ମ୍ୟାନେଜରର କମ୍ପାନୀର ଅଫିସକୁ ଯାଇଥିଲା, କିନ୍ତୁ ମୋ କଲ୍ ସେ ରିସିଭ୍ କଲାନି କ'ଣ ପାଇଁ? କ'ଣ କାରଣ ଥାଇପାରେ? ଗଟ୍ ଇଟ୍। ତା ମାନେ ଅଞ୍ଜଳି ଏବେ ବି ଚେଷ୍ଟା କରୁଛି, ହୁଏତ ସିଏ ସେ ଅଫିସ ଷ୍ଟାଫଙ୍କ ସାଙ୍ଗରେ କଥା ହେଉଥିବ, ସେଥିପାଇଁ କଲ୍ ରିସିଭ୍ କଲାନି। ନହେଲେ ବି ସେ ଏବେ ସୁଦ୍ଧା ଘରକୁ ଫେରି ସାରନ୍ତାଣି।
ଓଫୋ, ଏ ଫୋନଟା ଲାଗୁନି କାହିଁକି? ଦୀପାଳି, ଦୀପାଳି,
ହଁ ହଁ,
ଅଞ୍ଜଳି ଘରକୁ ଫେରିଲେଣି? ତାଙ୍କୁ ଫୋନ୍ ଲଗାଉଛି କିନ୍ତୁ ତାଙ୍କ ଫୋନ୍ ହିଁ ଲାଗୁନି।
ମୁଁ ବି ଫୋନ୍ କରୁଛି, ତା ଫୋନ୍ ସୁଇଚ୍ ଅଫ୍ ଆସୁଛି।
ସେ ଫୋନ୍ କ'ଣ ପାଇଁ ଅଫ୍ କରିଛନ୍ତି?
ମୋତେ ପଚାରିଲେ ମୁଁ କେମିତି କହିବି?
ଆରେ ନା ନା, ମୁଁ ଏଇଥିପାଇଁ ପଚାରୁଥିଲି ଯେ ତମେ ତ ସେତେବେଳୁ ଏଇଠି ଅଛ ନା, କାଳେ ସେ ଆସିଥିବ ଆଉ ତମେ ଦେଖିଥିବ।
ନା, ମୁଁ ଦେଖିନି।
ହଁ, ଯଦି ତମେ ଦେଖିନ ତାହେଲେ ସେ ଆସିନଥିବେ, ସିମ୍ପଲ।
Not simple. ଯୋଉଦିନ ତମେ ମୋତେ ରୁମ୍ରେ ବାନ୍ଧିକି ପକେଇ ଦେଇଥିଲ ଆଉ ଅଞ୍ଜଳିକୁ ଆଣି ତଳେ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଥିଲ କି ସେ ଦୀପାଲି ବୋଲି, ସେଦିନ ବି ତ ଅଞ୍ଜଳି ଘର ପଛପଟେ ଦେଇକି ଆସିଥିଲା ନା?
ମାନେ?
ଖୁଡ଼ି, ମାନେଟା ଏଇଆ ଯେ ଯଦି ସେଦିନ ଅଞ୍ଜଳି ଘର ପଛପଟେ ଦେଇକି ଆସିଥିଲା, ତାହେଲେ ଆଜି କାହିଁକି ସେଇଆ ନୁହଁ? ବାଇ ଦ ୱେ ଖୁଡ଼ି, ମୋତେ କହିବ କି ତମେ ଏମିତି ବ୍ୟସ୍ତ ହେଇକି କାହିଁକି ଅଞ୍ଜଳିକି ଖୋଜୁଛ? ଆରେ ତମର ଯଦି କିଛି ହେଲ୍ପ ଦରକାର ଅଛି ତାହେଲେ ମୋତେ କୁହ, ମୁଁ କରିଦେବି। ଯୋଉ କାମ ଅଞ୍ଜଳି କରିପାରିବ ସେ କାମ ମୁଁ ବି କରିପାରିବି ଖୁଡ଼ି।
ଦୀପାଳି ଯାହା କରିପାରିବେ ତାକୁ ତ କେହି ବି କରିଦେଇପାରିବେ, କିନ୍ତୁ ଯାହା କେହି କେବେ କରିପାରିବେନି ତାକୁ କେବଳ ଅଞ୍ଜଳି କରିପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।